ବାପା ସମ୍ପର୍କ ଦୁନିଆର ଏମିତି ଗୋଟେ ଶବ୍ଦ ଯିଏ ଖୁବ୍ କମ୍ ନଜରକୁ ଆସନ୍ତି। ସବୁ ପ୍ରଶଂସା, ସବୁ ଅଳଙ୍କାର, ସବୁ ଗୀତ, କାବ୍ୟ, ଛନ୍ଦ ସବୁ କିଛି ମାଙ୍କ ପକ୍ଷରେ ଆସିଗଲା। ଗୋଡ଼ରେ କଣ୍ଟା ଫୁଟିଗଲେ ମାଙ୍କୁ ମନେ ପକେଇ କାନ୍ଦିଲେ। ମାଙ୍କ ହାତ ତିଆରି ଖାଦ୍ୟ ଦୁନିଆର ସବୁଠୁ ସୁସ୍ୱାଦୁ। ଦେହ ଖରାପ ହେଲେ ସେ ମା ହିଁ ପାଖରେ ବସି ଦିନ ରାତି ସେବା କରନ୍ତି। ହେଲେ ଏତେ ଭିତରେ ଆମେ କିଛି ଭୁଲି ଯାଇଛେ, ଭୁଲି ଯାଇଛେ ସେ ମା ଯେତେବେଳେ ସେବା କରନ୍ତି ତ ପାଖ ରୁମ୍ରେ ସେ ବାପା ହିଁ ଥାଆନ୍ତି, ଯିଏ ଏଫ୍ଡିର ପେପର ଖୋଜୁଥାନ୍ତି ଆଉ ପଇସା ସଂଗ୍ରହ କରିବାରେ ଲାଗନ୍ତି ଆମ ଚିକିତ୍ସା ପାଇଁ। ମାଙ୍କ ହାତ ତିଆରି ସୁଆଦୁଆ ଖାଦ୍ୟ ବାପା ତାଙ୍କର ପ୍ରତ୍ୟେକଟି ବୁନ୍ଦା ବୁନ୍ଦା ଝାଳକୁ ବିକି ଆମ ମୁହଁରେ ଦାନା ଦେଇଥାନ୍ତି। ଭୁଲି ଯାଇଛେ ଆମେ ତାଙ୍କୁ। ମାଙ୍କ ସ୍ନେହ ପ୍ରେମକୁ ମନେ ପକେଇବା ଠିକ୍, ହେଲେ ବାପାଙ୍କୁ ବି ଭୁଲିଯିବା କ'ଣ ଠିକ୍? ଯାହାଙ୍କ ପ୍ରତ୍ୟେକଟି ଝାଳର ଋଣ ମୋ ଉପରେ ଅଛି, ମୋ ହୃଦୟର ସ୍ପନ୍ଦନର ପ୍ରତିଟି କାରଣ ଯିଏ, ସେଇ ସୁପର ହିରୋଙ୍କ ପାଇଁ ଆଜି କିଛି କହିବା ପାଇଁ ଯିବି। ସହରର ବଡ଼ ବଡ଼ ଦୋକାନ ଥିଲା, ମୋ ଆଖିରେ କେତେ ସ୍ୱପ୍ନ ଥିଲା, ଆଉ ମୋ ବାପାଙ୍କର ଛୋଟ ଚାକିରିଟିଏ ଥିଲା। କେତେ ଫରମାଇଶ ଥିଲା ମୋର। ସେ କେବେଠୁ କାହିଁ କେତେ ବର୍ଷରୁ ନିଜ ପାଇଁ ଗୋଟେ ସାର୍ଟଟିଏ ବି ସିଲେଇ କରିନାହାନ୍ତି। ସେଇ ଗୋଟିଏ ସାର୍ଟକୁ ଚିରିଗଲେ ପୁଣି ସିଲେଇ କରି ପୁଣି ସେଇଆକୁ ପିନ୍ଧନ୍ତି। ହେଲେ ମୋ ପାଇଁ ମୋ ବହି ଖାତାଠୁ ଆରମ୍ଭ କରି ଖେଳଣା, ମୁଁ ଯାହା ବି ଫରମାଇଶ କରେ ସେ ମୋ ପାଇଁ ପୂରଣ କରନ୍ତି। କିଛି କଥା ଥିଲା ଯାହା ହୃଦୟରେ ରହିଗଲେ, ମୋ ଖୁସି ପାଇଁ ମୋ ବାପା ଖର୍ଚ୍ଚ ହେଇଗଲେ। ଧନ୍ୟବାଦ ଏମିତି ଗୋଟେ ଶବ୍ଦ ପ୍ରତ୍ୟେକ ମଣିଷର ମୁହଁରେ ଥାଏ। ପାଣି ଗ୍ଲାସ୍ ଟିକେ ଦେଇଦେଲେ ଧନ୍ୟବାଦ, ବସ୍ରେ ଗଲାବେଳେ ବସିବା ପାଇଁ ଜାଗା ଟିକେ ଦେଇଦେଲେ ଧନ୍ୟବାଦ। ହେଲେ ଏତେ ପରେ ବି ଆମେ ସେଇ ଲୋକକୁ ଭୁଲି ଯାଉ ଯିଏ ସବୁବେଳେ ଆମ ପାଇଁ ପରିଶ୍ରମ କରି ନିଜ ଝାଳକୁ ପାଣି ଭଳିଆ ବୋଇ ଆମ ମୁହଁରେ ଦାନା ଦେଇଥାଏ। ଆମେ ତାକୁ ଧନ୍ୟବାଦ ଟିକେ କହିବା ପାଇଁ ଭୁଲିଯାଉ। ନିଜ କ୍ୟାରିୟରରୁ ଫୋକସ୍ ହଟେଇ ଯିଏ ଆମ କ୍ୟାରିୟରକୁ ଗଢ଼େ, ଆମେ ତାକୁ ଭୁଲିଯାଉ। ଆମେ ଆମ ସାଙ୍ଗମାନଙ୍କ ଗହଣରେ thank you thank you କହି କହି ଆମ ଜିଭ ଛିଡ଼ିଗଲାଣି, କିନ୍ତୁ ଭଗବାନ ଆମ ସାଙ୍ଗରେ ଆମେ ଆସିବା ଦିନରୁ ଏ ଧରାପୃଷ୍ଠକୁ ଆମ ସାଙ୍ଗରେ ଗୋଟେ ଭଲ ଆଉ ସଚ୍ଚା ଦୋସ୍ତ ଦେଇ ପଠେଇଛନ୍ତି, ଯାହାକୁ ଆମେ ଜାଣିପାରୁନୁ କି ଥରୁଟିଏ ବି ତାଙ୍କୁ ଧନ୍ୟବାଦ ବି କହିପାରୁନୁ। ଜୀବନରେ ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼େ, ପାଖ ଲୋକଟିକୁ ପାଇବା ପାଇଁ ବହୁତ ଦୂର ଯିବାକୁ ପଡ଼େ। ବାପା, ଆଜି ମୋ ପାଖରେ ବହୁତ ସାଙ୍ଗ ଅଛନ୍ତି ଆଉ ପ୍ରତ୍ୟେକ ସାଙ୍ଗ ମୋ ସୁଖ ଦୁଃଖର ହିସାବ ବି ରଖନ୍ତି। ହେଲେ ତୁମେ ଏପରି ଜଣେ ବନ୍ଧୁ ଯେ କେବଳ ଆଉ କେବଳ ଦୁଃଖକୁ ହିଁ ନେଇ ପ୍ରତ୍ୟେକ ଦୁଃଖକୁ ସୁଖରେ ପରିଣତ କରିବା ପାଇଁ ଚେଷ୍ଟା କରୁଛ। ତୁମେ ହିଁ ମୋର ପ୍ରକୃତ ବନ୍ଧୁ। ମୋ ବାପା ସବୁଠୁ ଭଲ ବି ନୁହନ୍ତି, କାରଣ ସେ ବହୁତ ମିଛ କୁହନ୍ତି। ତାଙ୍କୁ ବୋଧେ କେହି କହିନାହାନ୍ତି କି ପିଲାମାନଙ୍କୁ ମିଛ କୁହାଯାଏନି। ତାଙ୍କର ପ୍ରଥମ ମିଛ, ଆରେ ଜୋତା ଫାଟି ଯାଇଛି ସେଥିପାଇଁ ତ ସେପଟେ ପବନ ଆସୁଛି, ଥଣ୍ଡା ଲାଗୁଛି, ନୂଆ ଜୋତା ପିନ୍ଧିଲେ କ'ଣ ହବ, ନୂଆ ଜୋତା ତୁମେମାନେ ପିନ୍ଧ। ଦ୍ୱିତୀୟ ମିଛ, ଆରେ ମୋର ନୂଆ ଡ୍ରେସ୍ କ'ଣ ହବ, ନୂଆ ଡ୍ରେସ୍ ମୁଁ ତମମାନଙ୍କ ପାଇଁ ଆଣିଛି, ମୁଁ କୁଆଡ଼େ ବାହାରକୁ ଯାଉଛି ଯେ ମୁଁ ନୂଆ ଡ୍ରେସ୍ ପିନ୍ଧିବି। ତୃତୀୟ ମିଛ, ଛାଡ଼ନ୍ତୁ ନା କେତେ ମିଛ କହିବା, ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ବାପା ଏମିତି ଶହ ଶହ ମିଛ କୁହନ୍ତି, କିନ୍ତୁ ମୋତେ ରାଜକୁମାରଟି ଭଳି ଗଢ଼ି ତୋଳିଛନ୍ତି। ଏଇ ଗୋଟିଏ ସତ ମୋ ଜୀବନରେ କେବେ ବି ଭୁଲିବିନି। ମୋ ପାଖରେ ଏମିତି ଗୋଟେ ସୁପର ହିରୋ ଅଛନ୍ତି ଯିଏ ପାହାଡ଼କୁ ନିଜ କାନ୍ଧରେ ଉଠେଇ ପାରନ୍ତିନି, ହେଲେ ମୋ ଜୀବନର ପ୍ରତ୍ୟେକଟି ବୋଝକୁ ସାରା ଜୀବନ ସେ କାନ୍ଧେଇକି ଚାଲନ୍ତି। ଆକାଶରେ ଉଡ଼ି ପାରନ୍ତିନି, କିନ୍ତୁ ମୋର ପ୍ରତ୍ୟେକଟି ସମସ୍ୟାକୁ ଚୁଟକି ବଜେଇ ଉଡ଼େଇ ଦିଅନ୍ତି। ଦ୍ୱିପହରର କ୍ଳାନ୍ତ ଯେତେ ବି ଅଧିକ ଥାଉ, ରାତିର ସୁଖ ନିଦ୍ରା ବାପାଙ୍କ ଛାଇ ତଳେ ହିଁ ମିଳେ। ଦୁଃଖର ଖରା ଯେତେ ବି କାଟୁ, ସେ ବାପା ନାମକ ଗଛଟି ସବୁବେଳେ ଆମ ଉପରେ ତାଙ୍କ ଡାଳକୁ ରଖି ଛାଇ ହିଁ ଦେଇଥାନ୍ତି। କେବେ ବି ଜୀବନରେ କେବେ ବି ଆମେ ବାପାଙ୍କ ଋଣ ଶୁଝିପାରିବାନି। ଆପଣମାନଙ୍କୁ ଏତିକି ଗୁହାରି କରିବି, ବାପାଙ୍କ ପାଇଁ କେବଳ ଗୋଟେ ଦିନ ନୁହଁ, ଫାଦର୍ସ ଡେ କେବଳ ଗୋଟେ ଦିନ ପାଇଁ ନୁହେଁ, ଜୀବନର ପ୍ରତ୍ୟେକ ଦିନକୁ ନିଜ ବାପାଙ୍କ ଚରଣ ତଳେ ସମର୍ପିତ କରିଦିଅନ୍ତୁ। କାରଣ ସେ ହିଁ ଗୋଟେ ଲୋକ ଯାହା ପାଇଁ ଆଜି ଆମେ ଆଖି ଖୋଲି ଦୁନିଆ ଦେଖିପାରୁଛୁ। ଆଶା କରୁଛି।
ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ। ପୁଣି କିଛି ଭଲ, କିଛି ନୂଆ, କିଛି ଶିକ୍ଷଣୀୟ ନେଇକି ଆସିବି ଆପଣମାନଙ୍କ ପାଇଁ। Keep smiling.